କେତେ ବଢ଼ିଆ ଚାଷ ହେଇଛେ ଦେଖ ଭାଇ, କେତନେ କେତେ ଭାଇ, ଏକଡ଼ ଏକଡ଼ ଖାଲି ମକା ଚାଷ, ବାଜରା, ମାଣ୍ଡିଆ, ତ ସବୁ କିଛି ଏନ୍ତା ଜିନିଷ୍ ଚାଷ ହଉଛେ। ଆଉ ସିଆଡ଼େ ବସ୍ତି ମାନେ ଦେଖିପାରୁଥିବ, ବସ୍ତି ମାନେ ଲାଗିଛେ। ଆଉ କେତେ ସୁନ୍ଦର ଦେଖ। କାଇଁ ଯାଉଛ? କାମ କରି? କେନେ ଜଙ୍ଗଲ ଆଡ଼େ ଯାଉଛ? ଓ, ଇଟା କାମ କରୁଛ? ଶୀତ ହଉଛି? ହଁ, ଶୀତ ହଉଛି? Hey guys, welcome back to new video. ତ ଆପଣଙ୍କୁ ସମସ୍ତଙ୍କୁ ମୁଇଁ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍ରେ। ତ ଆକ୍ଚୁଆଲି ମୁଇଁ ଅଛେ ଯେନ୍ଟାକି ଭାଇ କନ୍ଧମାଳ ଡିଷ୍ଟ୍ରିକ୍ଟରେ, ଆଉ କନ୍ଧମାଳ ଡିଷ୍ଟ୍ରିକ୍ଟର ଭାଇ ଯେନ୍ଟାକି ଗୋଟେ ଗଣ୍ଡଗାଁ ବୋଲିକିରି ଅଛେ ସେ ଗାଁ ନା। ତ ଇ ଗାଁରେ ବହୁତ ସାରା କନ୍ଧ ଟ୍ରାଇବ୍ ରହେସନ୍, ଆଉ ଯେନ୍ଟାକି ଫେମସ୍ ଆପଣମାନେ ଜାଣିଥିବେ ଯେ ଆକ୍ଚୁଆଲି ଯେନ୍ଟାକି କନ୍ଧମାଳ ଡିଷ୍ଟ୍ରିକ୍ଟ ଆଉ ଯେନ୍ଟାକି ଫୁଲବାଣୀ ଡିଷ୍ଟ୍ରିକ୍ଟ ହିସାବରେ ବି ଇ ଜାଗାରେ ମାନସନ୍। ତ ଆଜି ମୁଇଁ ଇ ଜାଗାରେ ଅଛେ, ଆଉ ଇ ଜାଗାରେ ଭାଇ ବହୁତ ସାରା କନ୍ଧ ଟ୍ରାଇବ୍ ମାନେ ରହେସନ୍। ତ ସେଥିର୍ଲାଗି ମୁଇଁ ଆସିଛେଁ ଯେ ଜାଗାଟା ଆକ୍ଚୁଆଲି ଦେଖମା, ଆଉ ଆଜି ଡେଟ୍ରେ ଭାଇ କନ୍ଧମାନେ କେନ୍ ହିସାବରେ ରହୁଛନ୍, କେନ୍ତା କାଣା, ଆମେ ସବୁ କିଛି ଇ ଭିଡ଼ିଓରେ ଦେଖମା। ଆଉ କେତେ ସୁନ୍ଦର ଗାଁଟା ଭାଇ, ଆର୍ ଆପଣଙ୍କୁ କାଣା କହିବି, ତ ଆପଣଙ୍କୁ ଡାଇରେକ୍ଟ ମୁଇଁ ଦେଖେଇ ଦଉଛେଁ। ଦେଖ କେତେ ସୁନ୍ଦର ଗାଁ ଭାଇ। ଦେଖ ଆଜି ଡେଟ୍ରେ ବି ଭାଇ, ତାର୍ ମାନେ 2025ରେ ବି ଦେଖ କେତେ ସୁନ୍ଦର ଅଛେ, ପର୍ବତ ତଳେ ପୁରା ରହୁଛନ୍। ଆର୍ ଆକ୍ଚୁଆଲି ମୋର୍ ଇ ଜାଗାରେ ଆକ୍ଚୁଆଲି ମାଉସୀ ଘର ଅଛେ, ତ ମାଉସୀ ଘରଟା ଆକ୍ଚୁଆଲି ଇ ଜାଗାରେ। ତ ଭାବଲି ନାଇଁ ମୁଇଁ କାଁ ହେଲେ ଗୋଟେ ଭିଡ଼ିଓଟେ ନାଇଁ ବନେଇଦେମି ବୋଲିକିରି। ଆଜିକା ଡେଟ୍ରେ ଭାଇ ବହୁତ କିଛି ଚେଞ୍ଜ ହେଇଯାଇଛି। ଯେନ୍ମାନେ କି କନ୍ଧମାନେ ଭାଇ ଛୋଟିଆ ମୋଟିଆ ଘର ବନେଇକିରି ଛପର ଘର କରିକି ରହୁଥିଲେ, ବାକି ଆଜି ଡେଟ୍ରେ ଭାଇ ବହୁତ କିଛି ଡେଭଲପ୍ ହେଇଯାଇଛି। ତ ସବୁ ସେଇ ଜିନିଷ୍ ଦେଖମା ଯାଉଁ। ଭାଇ ଦେଖିପାରୁଥିବ କେନ୍ତା ପର୍ବତ ତଳେ କେନ୍ତା ରହିଛନ୍ ଦେଖ। ଆଉ ଆଜିକା ଡେଟ୍ରେ ଭାଇ ବି ମାଟି ଘର ଅଛେ, ଆଉ ବାକି ଏତ୍କି ଯେ ମାଟି ଘରରେ ଭାଇ ତାର୍ ମାନେ ଆମର୍ ଜଷ୍ଟ ଆଜବେଷ୍ଟର ଛୁଆଁ ହେଇଛେ, ନହେଲେ ତ ଆଘ ଖପର, ତାରପରେ ଆମର୍ ଯେନ୍ଟା କି କାଣା ବୋଲସନ୍ କି ପୁଆଳରେ ଯେନ୍ ଘର ତିଆରି ହେସି, ନଡ଼ାରେ ଏଇଟା ଛୁଆଁ ହେସି, ତ ହେନ୍ତା ଘର୍ ମାନେ ଥିଲା। ବାକି ଆଜିକା ଡେଟ୍ରେ ଟିକେ ଆଜବେଷ୍ଟର ହେଇଗଲାନ। ତ ସବୁ ଜିନିଷ୍ ତ ଭାଇ ଟେକ୍ନୋଲୋଜି ସାଇନ୍ସରେ ଆଗକେ ଯାଉଛେ, ତ ସେଥିର୍ଲାଗି ଇନର୍ ଇ ଟ୍ରାଇବ୍ ବି ବହୁତ କିଛି ଡେଭଲପ୍ କଲାନ। ତ ଦେଖିପାରୁଥିବ କେତେ ସୁନ୍ଦର ହେଇଛେ ଖାଲି ଦେଖ ଭାଇ। ଖାଲି ପର୍ବତ, ଯେନ୍ ଆଡ଼େ ଦେଖବ ଖାଲି ପର୍ବତ ଅଛି, ଜଙ୍ଗଲ ଅଛି, ଆଉ ଜଙ୍ଗଲର ତଳ ସାଇଡ଼୍ରେ ଜଷ୍ଟ ରହୁଛନ୍। କେତେ ବଢ଼ିଆ ଅଛି ଦେଖ। ଆଉ ଇ ଜାଗାରେ ନାଇଁ ପଣସ ଗଛ ବହୁତ ପୁରା, କେତେ ନାଇଁ କେତେ ପୁରା ଭାଇ ପଣସ ଗଛ ଯାହିଁ ଦେଖବ ପୁରା ଖାଲି ପଣସ ଗଛ ହିଁ ଦେଖବାର୍ ଲାଗି ପାଇବ। ଆଉ ଦେଖ ପୁରା କେନ୍ତା ଘର ପୁରା। ଦେଖିପାରୁଥିବ ଭାଇ କେତେ ୱେଲ୍ ଡେଭଲପ୍ ହେଇଗଲାନ ଇଏ। କେତେ ବଢ଼ିଆ ସୁନ୍ଦର ଜାଗା। ଆଉ ଏଇ ସୁନ୍ଦର ଜାଗାରେ ଭାଇ ଟ୍ରାଇବ୍ ମାନେ ରହୁଛନ୍। ପୁରୁଣା କାଳରେ ଯେନ୍ତା ଖର୍ସିକେ ଝିଣ୍ଟିକିରି ପାଣି ଦ୍ୱାରା ପୁରା ଝାଡ଼ୁ କରୁଥିଲେ ସମସ୍ତେ, ସେନ୍ତା ଇ ଟ୍ରାଇବ୍ ବି ଆଜି ବି ଭାଇ ଆଜି ଡେଟ୍ରେ ବି ନାଇଁ ଭୁଲି ସେ ଜିନିଷଟାକେ। ଆଉ କେତେ ସୁନ୍ଦର ଗାଁ ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ଆକ୍ଚୁଆଲି ଦିନ ଥିଲା ଭାଇ ଯେ ଛପର ଘରରେ ଗୋଟେ ଟ୍ରାଇବ୍ ରହୁଥିଲା, ବାକି ଆଜି ଡେଟ୍ରେ ସେ ଜିନିଷ ଟିକେ ଟିକେ ଡେଭଲପ୍ ହେଇଛେ, ଅଧିକା ତ ଡେଭଲପ୍ ହେଇଛେ ବୋଲିକି ମୁଁ କହି ନାଇଁ ପାରେ। ଜଷ୍ଟ ଇଟା ଯେନ୍ ଆପଣମାନେ ସବୁ କିଛି ଦେଖୁଛନ୍, ଇଟା ହଉଛେ ଫୁଲବାଣୀ କନ୍ଧମାଳ ଡିଷ୍ଟ୍ରିକ୍ଟର ଗୋଟେ ଛୋଟ କନ୍ଧ ଗାଁଟେ। ଆଉ ଦେଖିପାରୁଥିବ ଲୋକମାନେ କେନ୍ତା ହିସାବରେ ଦେଖୁଛନ୍ ମତେ ଯେ ମୁଇଁ ଆକ୍ଚୁଆଲି ଯେନ୍ ଭିଡ଼ିଓଟା ବନଉଛେଁ। ଆର୍ ବହୁତ ସାରା ଏନ୍ତା ଲୋକ ଅଛନ୍ ଯେନ୍ଟା କି ଦେଖିପାରୁଥିବ କାମ କରି ଯାଉଛନ୍ ସକାଳୁ। ଆଉ ଲୋକ ବେଶୀ କିଛି ଜାନନ୍
କାଇଁ ଯାଉଛ କାଇଁ ଯାଉଛ? କାମ କରି? କେନେ ଜଙ୍ଗଲ ଆଡ଼େ ଯାଉଛ? ଓ, ଇଟା କାମ କରୁଛ?
ଶୀତ ହଉଛି? ହଁ, ଶୀତ ହଉଛି? ଦେଖ, ଆମେ ଯେନ୍ଟା କି ଭାଇ ପ୍ରତ୍ୟେକ ଗାଁରେ ବହୁତ ବଢ଼ିଆ ବଢ଼ିଆ ରୋଡ଼ ରାସ୍ତା ସବୁ କିଛି ହେଇଗଲାନ, ବଟ୍ ଇ ଜାଗାରେ ଭାଇ ଆଜି ଡେଟ୍ରେ ବି ଗୋଟେ ଭଲ୍ ରୋଡ଼ ରାସ୍ତା ନାଇଁନ। ତ ମୋର୍ ହିସାବରେ ତ ଇ ଜିନିଷଟା ବହୁତ ଭଲ୍ ଆଏ। କାଁ ହେଲା କି ଲୋକ ପୁରା ନ୍ୟାଚୁରାଲ୍ ଲାଇଫ୍ରେ ପୁରା ବଞ୍ଚୁଛନ୍। ଇ ଜିନିଷଟା ମୋର୍ ଲାଗି ଭଲ୍ ଆଏ। ଆପଣମାନଙ୍କର ଲାଗି ଇଟା କେତେ ଦୂର ଭଲ୍ ଆଏ କି ଖରାପ ଆଏ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାବେ।
ଭାଇ, ଦେଖିପାରୁଥିବ କେତେ ଅଙ୍କା ବଙ୍କା ଖାବଡ଼ା ରାସ୍ତା ମାନେ। ଇ ଜାଗେ ଭଲ ଭାବରେ ସରକାର ନଜର ବି ନାଇଁ ଦେବାର୍ କି ଲୋକମାନେ ବି ବହୁତ ବଢ଼ିଆ ଭାଇ, ଯେ ଆକ୍ଚୁଆଲି ନିଜର ନିଜର ଭିତରେ କମ୍ପ୍ରମାଇଜ୍ କରିକି ରହିସନ୍। ଆଉ ବହୁତ ବଢ଼ିଆ, ତାର୍ମାନେ ପ୍ରକୃତି ସାଙ୍ଗେ ମିଶିକି ରହିବାରଟା ଭାଇ ବହୁତ ବହୁତ ବଡ଼ କଥା। କାଁ ହେଲା ଯେ କି ଆଜିକା ଡେଟ୍ରେ ସମସ୍ତେ ଜଙ୍ଗଲ କ୍ଷୟ ଉପରେ ଲାଗି ଚାଲିଛନ୍, ବାକି ମାନେ ନାଇଁ ସେ ଯେତ୍କି ଗଛ ଭାଇ କାଟସନ୍ ମାନେ ହେତ୍କି ଲଗାସନ୍ ବି। ତ ସେଟା ଗୋଟେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇ ଜାଗାରୁ କେନ୍ତା ଭିଉ ଆସୁଛେ ଦେଖ। ଆଉ ସେଟା ପୁରା ଘର ମାନେ ଏଇଟା ଜଷ୍ଟ ଖାଲି ରଙ୍ଗ ମାରି ଦେଇଛନ୍, ବାକି ସବୁ ମାଟି ଘର ମାନେ। ଆଉ କେତେ ସୁନ୍ଦର ଦେଖ, ପର୍ବତ ତଳେ ଭାଇ ରହୁଛନ୍। ଆଉ ସିଆଡ଼େ ବି ଆଉ ଗୋଟେ ବଡ଼ ବସ୍ତି ଅଛି, ସିଆଡ଼େ ଯିବାର୍ ଲାଗି ମୁଇଁ ଟ୍ରାଏ କରୁଛେ। ଯଦି ପ୍ରୋସେସ୍ ଯଦି ଠିକ୍ ଠାକ୍ ହେବା ବୋଲେ ତ ମୁଇଁ ଆପଣମାନଙ୍କୁ ଯାଇକି ସବୁ କିଛି ଆଉ ଟିକେ ଟିକେ ଭଲ୍ ଭଲ୍ ଜିନିଷ୍ ଦେଖେଇ ପାରମି। ଆ ଆ ଆ ଆ ଆ ଆ।
ସିଆଡ଼େ ଦେଖ।
ଆ ଆ ଆ, ଇଆଡ଼େ ଆ ଆ।
ତମକୁ ମନ କଲା ବା।
ହଁ। ଆ ଆ। କାଲୁ। ଆପଣମାନଙ୍କୁ ମୁଇଁ ଯେନ୍ଟା କହିଥିଲି, ଦେଖ, ମକା ଚାଷ ବି ଭିତରେ ହେଉଛି। ଆଉ ଗାଡ଼ି ବି ଭାଇ ଦେଖ, ସେ ଏମିତି ଏମିତି ସେ ପର୍ବତ ଉପରେ କେନ୍ତା ଯାଉଛି। ଆଉ କେତେ ବଢ଼ିଆ ୱେଲ୍ ଡେଭଲପ୍ ହେଇଗଲାନ ଜାଗା ଦେଖି ପାରୁଥିବ। ତ ଆଘ ଏଇ ଜାଗାରେ ଭାଇ ପୁରା ଫୁଲ୍ ଟୋଟାଲ୍ ଜଙ୍ଗଲ ହେଇଥିଲା, ଏହା ଦେଖ ବି ଅଛି, ବାକି ଟିକେ କମି ଯାଇଛି ଜଷ୍ଟ। ଆଉ କେତେ ସୁନ୍ଦର ଭାଇ ଏଇ ଜାଗାରୁ ଭିଉ ଆସୁଛେ ଦେଖ। ଏ ଦେଖ, କେତେ ବଢ଼ିଆ ଚାଷ ହେଇଛେ ଦେଖ ଭାଇ, କେତନେ କେତେ ଭାଇ ଏକଡ଼ ଏକଡ଼ ଖାଲି ମକା ଚାଷ, ବାଜରା, ମାଣ୍ଡିଆ, ତ ସବୁ କିଛି ଏନ୍ତା ଜିନିଷ ଚାଷ ହଉଛେ। ଆଉ ସିଆଡ଼େ ବସ୍ତି ମାନେ ଦେଖିପାରୁଥିବ, ବସ୍ତି ମାନେ ଲାଗିଛେ। ଆଉ କେତେ ସୁନ୍ଦର ଦେଖ, କେତେ ସୁନ୍ଦର ଭାଇ ଦେଖ, ବହୁତ ବଢ଼ିଆ ଜାଗା ଭାଇ, ଜଙ୍ଗଲ ତରାରେ ପୁରା ରହୁଛନ୍। ତ ଆକ୍ଚୁଆଲି ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜାଗାମାନଙ୍କୁ ଭିଜିଟ୍ କରବାର୍ ଲାଗି। ଆଉ ଇଟା ଭାଇ ଟୋଟାଲ୍ ପୁରା ଆମର ଯେନ୍ଟାକି କନ୍ଧ ଟ୍ରାଇବ୍। ତ ଆକ୍ଚୁଆଲି ଇ ଜାଗାରେ ଟିକେ କହେବାର୍ ଲାଗି ବି ଟିକେ ଖରାପ ଲାଗ୍ସି, କାଁ ହେଲେ ଲୋକମାନେ କିଏ କେନ୍ତା ଥିବେ, କେନ୍ତା ଆଚରଣ କରବା କି କେନ୍ତା ବିହେଭ୍ ଦେଖାବା। ତ ସେଥିର୍ ଲାଗି ମୋର୍ ଇନର୍ ଜଣେ ଭାଇଟେ ଅଛେ, ତ ଏଇ ଭାଇକେ ମୁଇଁ ନେଇକିରି ମୁଇଁ ଆଗକେ ବଢ଼ୁଛେ। ତ ସବୁ କିଛି ମୋତେ ଏଇ ଭାଇଟା କହୁଛେ, ତ ସେଥିର୍ ଲାଗି ମୁଇଁ ଟିକେ ଟିକେ ୱେଲ୍ ପ୍ଲାନ୍ ଭିଡ଼ିଓ ମାନେ ବି ଟିକେ ଟିକେ ବନେଇ ପାରୁଛେ। ଆଉ ଦେଖ କେନ୍ତା ଛୋଟ ଗାଁ। ତ ଭାଇ ଦେଖ, ନଡ଼ା କେନ୍ତା ରଖିଛନ୍ ଯେ, ଏଇଟା ପୁରା ବଞ୍ଚେଇକି ରଖିଛନ୍। ଆଉ ଏଇଟା ମାନେ ପୁରା ସେ ଭାଡ଼ି ଯେନ୍ ଦେଖୁଛ ଭାଇ, ପୁରା ଭାଡ଼ି ଯେନ୍ ଦେଖୁଛ, ହେନ୍ତା ଭାଡ଼ି ପୁରା ଏଇଟା ମାରବେ। ଆଉ ଦେଖ, ପର୍ବତ ତଳେ ପୁରା ରହୁଛନ୍। ଆଉ ଏଇଟା ପୁରା ତାର୍ ମାନେ ପଥର ମାନେ ପୁରା ଯୋଡ଼ିକି ଏଇଟା ବାଉଣ୍ଡ୍ରି ଦିଆହେଇଛେ ଦେଖ। ଆର୍ କେତେ ସୁନ୍ଦର ଭାଇ। ତ ଭାଇ ଆର୍ ଗୋଟେ ବହୁତ ବଢ଼ିଆ ଗୋଟେ ସୁନ୍ଦର ଜାଗା ଦେଖିଲି, ଯେନ୍ଟା କି ଭାଇ ଇ ବସ୍ତିରେ ପୁରା ଯେନ୍ ରହୁଛନ୍, ମିନିମମ୍ ଭାଇ 1000ରୁ 2000 ଲୋକ ରହୁଛନ୍। ଆଉ ଇ ଜାଗାରେ ଗୋଟେ ବହୁତ ସୁନ୍ଦର ଜାଗା ମୁଇଁ ଦେଖିଲି, ଯେନ୍ଟା କି ଦେଖ ସୂର୍ଯ୍ୟମୁଖୀ ଫୁଲ ଭାଇ କେତେ ସୁନ୍ଦର ଦେଖ ଖାଲି। ଆଉ ପର୍ବତ ତଳେ ଭାଇ ଏନ୍ତା ସୂର୍ଯ୍ୟମୁଖୀ ଫୁଲର ଗୋଟେ ଚାଷ କରାହେଇଛି, ଯେନ୍ଟା କି ଆମର ସନଫ୍ଲାୱାର କୁହାହେସି। ଦେଖ କେତେ ସୁନ୍ଦର ଖାଲି ଦିଶୁଛି ଯେ। ଆର୍ ଇନର୍ ଲୋକମାନେ ଭାଇ, ଇନର୍ ଯେନ୍ ଟ୍ରାଇବ୍ଟା ଅଛନ୍, କନ୍ଧ ଟ୍ରାଇବ୍ଟା, ଏନ୍ତା ହିଁ ସବୁ କିଛି ଜିନିଷ ମକା, ବାଜରା, ତାରପରେ ଆମର ସୂର୍ଯ୍ୟମୁଖୀ ଫୁଲ, ବହୁତ ସାରା ହେନ୍ତା ନଡ଼ିଆ, ବହୁତ ବଢ଼ିଆ। ତାର୍ ମାନେ ଆମର ଯେତ୍କି ବି ଆମର ଫ୍ରୁଟ୍ସ ଅଛେ, ଆମର ସବୁ କିଛି ନ୍ୟାଚୁରାଲ୍ ଜିନିଷ ଅଛେ, ସବୁ କିଛି ଏଇ ଜାଗାରେ ହଉଛେ। ଆଉ କେତେ ସୁନ୍ଦର ଗାଁଟା ଖାଲି ଦେଖ। ଆଉ ବର୍ଷା ଦିନେ ଭାଇ ଇ ଜାଗାରେ ଏତେ ସୁନ୍ଦର। ଆଉ ଏଇଟା ଗୋଟେ ମୁଇଁ ପୁରା ଇ ଜାଗାରେ ଭାଇ ବିଲକୁଲ ନେଟୱାର୍କ ବି ନାଇଁନ। ମୁଇଁ 2 ଦିନ ହେଲାନ ଏଇ ଜାଗାରେ ଅଛେ, ବାସ୍ ଆପଣମାନଙ୍କୁ ଖାଲି ସବୁ ଜିନିଷ ଦେଖାବାର୍ ଲାଗି।
ଆର୍ ବହୁତ ବଢ଼ିଆ ଗୋଟେ ସୁନ୍ଦର ଜାଗା। ଆଉ ଇନର୍ ଯେନ୍ଟା କି ଲୋକାଲ୍ ଲୋକ୍ ଅଛନ୍, ତ ଲୋକାଲ୍ ଲୋକମାନଙ୍କୁ ମୁଇଁ ନେଇକିରି ଇ ଜାଗାରେ ଭିଡ଼ିଓ ବନଉଛେଁ। ନହେଲେ ଭିଡ଼ିଓ ବନାବାରଟା ବି ଇ ଜାଗାରେ ଟିକେ ମୁସ୍କିଲ୍ ହେସି, କାଁ ହେଲେ କି ଯେହେତୁ ସବୁ କିଛି ଆପଣମାନେ ଜାଣିପାରୁଥିବେ, ଇନର୍ ଲୋକମାନେ ହେ ଜିନିଷ୍ ମାନେ ପସନ୍ଦ ନାଇଁ କରନ୍। ଆଉ ସୋସିଆଲ ମିଡ଼ିଆରେ ଭାଇ ଇମାନେ କିଛି ନାଇଁ ଜାନିଥାନ୍, ହେତେ ଟିକେ ଲୋକ ହେତେ ଟିକେ ଇ ଜାଗାରେ ଅଲ୍ ଏଜୁକେଟେଡ଼୍ ନାଇଁ ସେ, କିଛିଟା ଏଜୁକେଟେଡ଼୍ ଅଛନ୍, ବାକି ଅଲ୍ ଏଜୁକେଟେଡ଼୍ ନୁହେଁ ସେ। ତ ସେଥିର୍ଲାଗି ସବୁ ଜିନିଷ୍ ଜାଣି ଶୁଣିକି ବନାବାକେ ପଡ଼୍ସି। ଆଉ ଦେଖ ଭାଇ, କେତେ ଇ ଜିନିଷ୍ ମାନେ ଦେଖବାର୍ ଲାଗି ବହୁତ ବଢ଼ିଆ ଲାଗ୍ସି। ଦେଖ ଗଛରେ, ଖାଲି ଗଛରେ ବାଉଣ୍ଡ୍ରି ଦିଆହେଇଛେ, ବାକି ଆମର୍ ସାଇଡ଼୍ରେ କାଣା ବଡ଼ ବଡ଼ ବାଉଣ୍ଡ୍ରି, ଖାଲି ଏମିତି ସିମେଣ୍ଟର ବାଉଣ୍ଡ୍ରି ଗୁଡ଼ାକ ଖାଲି ଦଉଛନ୍। ତ ଆକ୍ଚୁଆଲି ମତେ ଏଇ ଜାଗାଟା ବହୁତ ବଢ଼ିଆ ସୁନ୍ଦର ଲାଗଲା। ତ ଭାଇ, ମୁଇଁ ଆକ୍ଚୁଆଲି ଭାବସି ଯେ ଆମେ ଯେନ୍ ଟାଉନସିପ୍ରେ କି ଟିକେ ଟିକେ ଜାଗାରେ ରହୁଛୁଁ, ହେ ଜାଗାରୁ ଭାଇ ଇ ଜାଗା ସମକର୍ନୁ ବେଷ୍ଟ ଟାଇମ୍। କାଁ ହେଲା ଯେ କହେମି କହ ତ? କେତେ ଭାଇ ଦେଖ, ଜଙ୍ଗଲ ପୁରା ସବୁଆଡ଼େ ଅଛେ, ଆରାମସେ ଦେଖ, ପକ୍ଷୀମାନଙ୍କର ସାଉଣ୍ଡ ଦେଖ, ଶୁନ। ତ ଦେଖ, ପକ୍ଷୀମାନଙ୍କର ସାଉଣ୍ଡ ବି ଆପଣମାନଙ୍କୁ ଶୁଭୁଥିବା। ତ ଆକ୍ଚୁଆଲି ମୁଇଁ ମାଇକ୍ଟା ଲଗେଇଛେଁ, ତ ସେଥିର୍ଲାଗି ଆପଣମାନଙ୍କୁ ଶୁଭୁଥିବା କି ନାଇଁ ମୁଇଁ ଟିକେ କହି ନାଇଁ ପାରେ। ବଟ୍ ଯାହା ବି ହଉ ଭାଇ, କେତେ ସୁନ୍ଦର ଜାଗା ଦେଖ, ପୁରା ବହୁତ ବଢ଼ିଆ। ଦେଖ, ସନଲାଇଟ୍ ଆସିଲେ ବି କେତେ ବଢ଼ିଆ ଲାଗୁଛେ ଯେ। ତ ଏଇଟା ହଉଛି ସେ ଛୋଟ ଗାଁଟା ଯେନ୍ଟାକି ଆମର୍ କନ୍ଧ ଟ୍ରାଇବ୍ ମାନେ ରହୁଛନ୍। ତ ଏଇ ଗାଁ ନାଁଟା ହଉଛି ଆକ୍ଚୁଆଲି ଆମର୍ ଗଣ୍ଡ ଗାଁ। ତ ଗଣ୍ଡ ଗାଁ, ଘୋଡ଼ଗାଁ, ଚୁଡ଼ଗାଁ ବୋଲିକିରି ବହୁତ ଗୁଡ଼ାଏ ଗାଁ ଅଛି। ତ ଏଇ ଜାଗାରେ ଆମର କନ୍ଧ ଭାଇମାନେ ଯେନେ ରହୁଛନ୍ କି କେତେ ବଢ଼ିଆ ଜାଗା ଦେଖ। ଏଟା ଦେଖ, ମଟର ଚଣା ଚାଷ ବି ହଉଛି ଆଉ ମକା ଚାଷ ବି ହଉଛି, କେତେ ବଢ଼ିଆ। ଇ ଜାଗାରୁ କେନ୍ତା ଭିଉ ଆସୁଛେ ଦେଖ, ମୁଇଁ ଜୁମ୍ କରିଦଉଛେଁ। ତ ଭାଇ, ଇ ଜାଗାରେ ଆକ୍ଚୁଆଲି ମୁଇଁ ବସିଛେଁ, ବାକି ଇ ଜାଗାରେ ଦେଖ ପୁରା ସୁନସାନ, କେହି ଗୁଟେ ବି ଲୋକ୍ ଇ ଜାଗାରେ ନାଇଁନ। ଆର୍ ଆକ୍ଚୁଆଲି ମୁଇଁ ଇ ଜାଗାରେ ବସିକି ସବୁ ଜିନିଷ୍ ଟିକେ ପଚରା ଉଚରା କରିକି ସବୁ ଭଲ ଭାବରେ କଥା ହେଲି, ବହୁତଟେ ଜିନିଷ୍ ଦେଖିଲି ଯେନ୍ଟାକି ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ବି କହି ନାଇଁ ପାରେ। ବଟ୍ ଏତ୍କି ଦେଖିଲି ଯେ ଭାଇ ବହୁତ ମୂଲ୍ୟବାନ ଜିନିଷ୍ ମାନେ ମୁଇଁ ଦେଖିଲି, ସେ ଜିନିଷଟା ଆପଣମାନଙ୍କୁ ମୁଇଁ କହି ନାଇଁ ପାରେ ଯେ କେନ୍ ଜିନିଷଟା ଦେଖିଲି। ତ ଆକ୍ଚୁଆଲି ଯେନ୍ଟାକି ୟୁଟ୍ୟୁବ୍ର କମ୍ୟୁନିଟି ଗାଇଡ଼ଲାଇନ୍ସ ହିସାବରେ ତ ସେ ଜିନିଷ୍ ମାନେ ତ ଆପଣମାନଙ୍କୁ ମୁଇଁ କହି ନାଇଁ ପାରେ। ବାକି ବହୁତ ମୂଲ୍ୟବାନ ଜିନିଷ୍ ମାନେ ଦେଖିଲି ମୁଇଁ ଇ ଜାଗାରେ। ଆଉ ଦେଖିପାରୁଥିବ ଭାଇ, ଇ ଦେଖ ଘର ମାନେ ବି ଦେଖ ପୁରା ଲକ୍ ପଡ଼ିଛେ, ବାକି କେହି ନାଇଁ ବାହାରବାର୍। କାଁ ହେଲେ ଜାନିଛ ଭାଇ, ଅକଲିଆ ଲୋକ୍ ଇ ଗାଁକେ ଆସିଲେ ତାର୍ ମାନେ କେହି ବି ଟିକେ ବାହାରନ୍ ନାଇଁ, ଦେଖନ୍ ନାଇଁ, ଟିକେ ମିଶନ୍ ନାଇଁ। ତ ଟିକେ ୱେଲ୍ ଏଜୁକେଟେଡ଼୍ ପିପୁଲ୍ ଇ ଜାଗାର ନୁହେଁ ସେ। ତ ସେଥିର୍ଲାଗି ବହୁତ ବଢ଼ିଆ ସୁନ୍ଦର ଲାଗଲା ମତେ ଆସିକିରି। ତ ଆକ୍ଚୁଆଲି ହେନ୍ତା କିଛି ଅଛି। ତ ଆପଣଙ୍କୁ ଭିଡ଼ିଓଟା କେନ୍ତା ଲାଗଲା ମତେ ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାବେ। ଯଦି ଭଲ୍ ଲାଗିଥିବା ତ ଭିଡ଼ିଓକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନାଇଁ କରିକି ଭାଇ ନାଇଁ ଯିବେ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଟିକେ କରିକି ଥିବେ, ଆହୁରି ବହୁତ ବଢ଼ିଆ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆସବା। ତ ଚାଲ ଭାଇ, ଆଜିର ଭିଡ଼ିଓରେ ହିଁ ଏତ୍କି।